ନା, ଅଭିଯୋଗ ତ ବହୁତ, ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା। ଟାଟା ପାୱାର ଆସିଲା ପରେ ସମସ୍ତେ ଆଶା କରୁଥିଲେ ବିଦ୍ୟୁତ ଉପଭୋକ୍ତାମାନେ ଟାଟା କମ୍ପାନୀର ଯେଉଁ ପୂର୍ବ ସୁନାମ ଅନୁସାରେ ବିଦ୍ୟୁତ ଉପଭୋକ୍ତାମାନେ ଭଲରେ ବିଦ୍ୟୁତ ଉପଭୋଗ କରିବାକୁ ପାଇବେ। କିନ୍ତୁ ଦେଖାଯାଉଛି ଯେ ବରଂ ପୂର୍ବାପେକ୍ଷା ବିଦ୍ୟୁତ ଉପଭୋକ୍ତାମାନେ ଆହୁରି ବହୁତ ହଇରାଣ ହରକତ ହେଉଛନ୍ତି। ଏମିତି ଭିତରେ ସୃଷ୍ଟି ହେଲାଣି ଯେ ତାଙ୍କୁ ଶୋଷଣ କରାଯାଉଛି। ଉପଭୋକ୍ତା ବିଦ୍ୟୁତ ବିଲ୍ କୁହନ୍ତୁ, ଆମର ଗୋଟେ ବିଶେଷ କରି ସୌଭାଗ୍ୟ ଯୋଜନାର ଯେଉଁ ଉପଭୋକ୍ତାମାନେ, ସେମାନେ ମଧ୍ୟ ବିଦ୍ୟୁତ ନ ଜାଳିକି ତାଙ୍କ ନାଁରେ ବିଲ୍ ଆସିବା କଥା କୁହନ୍ତୁ। ଏବେ ଗୋଟେ ନୂଆ ଧରଣର କଥା ସଣ୍ଡ୍ରି ଚାର୍ଜେସ୍, ଏ କଥା କହିକି ପିଛିଲା ଭାବରେ ତାଙ୍କ ପାଖକୁ ଗୋଟେ ଜୋରିମାନା ଆଦାୟ କଲା ଭଳି ବିଦ୍ୟୁତ ଶୁଳ୍କ ଆଦାୟ କରାଯାଉଛି ଏବଂ ତା'ର ସବୁ ଜୋର ଜବରଦସ୍ତ ଆଦାୟ କରାଯାଉଛି। ନହେଲେ ମାର୍ଚ୍ଚ ମାସରେ ବିଦ୍ୟୁତ କାଟିବାକୁ ଧମକ ଦିଆଯାଉଛି, କାଟି ଦିଆଯାଉଛି ମଧ୍ୟ। ବିଦ୍ୟୁତ ଯେହେତୁ ଗୋଟେ ଅପରିହାର୍ଯ୍ୟ ଜିନିଷ, ଲୋକ ଜୀବନ ବିକଳେ ଭୁଲ ହେଉ ଠିକ୍ ହେଉ ଡିମାଣ୍ଡ କରୁଥିବା ଅନୁସାରେ ଟାଟା କମ୍ପାନୀ ତରଫରୁ ଲୋକ ଦେଇ ଦେଉଛନ୍ତି, ଶୋଷିତ ହେଉଛନ୍ତି। ଆମର ସ୍ଥାନୀୟ ଭାବରେ କୁଆଖିଆର ଯେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ଆଗରୁ ମଧ୍ୟ ବିଭିନ୍ନ ସମୟରେ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଛୁ, ଅଫିସ ସାମ୍ନାରେ ଧାରଣାରେ ବସିଛୁ, ଆମର କିଛି ସଦସ୍ୟ ମଧ୍ୟ ଅନଶନ କରିଛନ୍ତି। କିନ୍ତୁ ଦେଖାଯାଇଛି ସିଏ ଯେଉଁ ଯେଉଁ କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ତାହା ପାଳନ କରୁନାହାନ୍ତି। ବିଦ୍ୟୁତ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍କି ସଂଶୋଧନ କରିବାକୁ ଜବାବ ଦେଉଛନ୍ତି, କରୁଛନ୍ତି, କିନ୍ତୁ ଠିକ୍ ଭାବରେ ସହଯୋଗ କରୁନାହାନ୍ତି। ଆହୁରି ଅନେକ କଥା ରହୁଛି। ଏ କଥା ନେଇକି ମଧ୍ୟ ଆମେ ଆମର ଯେଉଁ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଅଧୀକ୍ଷଣ ଯନ୍ତ୍ରୀ ଯିଏ ରହିଛନ୍ତି ଧବଳଗିରି, ତାଙ୍କୁ ମଧ୍ୟ ଅଭିଯୋଗ, ଲିଖିତ ଅଭିଯୋଗ ପ୍ରେରଣ କରିଛୁ। ନିଶ୍ଚୟ ଆନ୍ଦୋଳନ ତ ଅତ୍ୟନ୍ତ ଦୁର୍ବାର ଆନ୍ଦୋଳନ ହେବ। ସାଧାରଣ ଲୋକର ଜୀବନ ଜୀବିକାର କଥା, ତାଙ୍କୁ ଯେଉଁ ଗୋଟେ ଅପରିହାର୍ଯ୍ୟ ଜିନିଷ ବିଦ୍ୟୁତ ଭଳି ଜିନିଷ, ତାଙ୍କୁ ଯେହେତୁ ସେଇ କଥାଟାକୁ ଲୋକଙ୍କୁ ବାଧ୍ୟ କରାଯାଉଛି, ତାଙ୍କର ବିଭିନ୍ନ ପ୍ରକାର ଜୋରିମାନା ଭଳି ଆଦାୟ କରାଯାଉଛି। ଆ ଦେହରେ ଆହୁରି ବହୁତ କଥା ଅଛି, DPS କଥା ରହିଛି। ଏଇ ଯେଉଁ ସ୍ଲାବ୍ ସବୁ ବିଦ୍ୟୁତ ବ୍ୟବହାର କରିବାର ସ୍ଲାବ୍ ସବୁ ବଦଳେଇ ଦିଆଯାଇଛି। ଆଗରୁ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ସ୍ଲାବ୍ ରହୁଥିଲା, ଏବେ ସେଟାକୁ 50 ୟୁନିଟ୍ ପରେ ବଦଳେଇ ଦିଆଯାଉଛି। ଏବଂ ଆହୁରି ବହୁତ କଥା ରହୁଛି, ବିଭିନ୍ନ ପ୍ରକାର ଅଭିଯୋଗ ରହୁଛି। ଅଭିଯୋଗକୁ ବର୍ତ୍ତମାନ ଦେଖାଯାଉଛି, ଆଗେ ଯାହାହେଲେ ସେମାନେ କିଛି ଗୋଟେ ବିଚାର କରୁଥିଲେ, କିଛି ମାତ୍ରାରେ ସାହାଯ୍ୟ ସହଯୋଗ କରୁଥିଲେ, କିନ୍ତୁ ଟାଟା ଆସିବା ପରେ, ବିଦ୍ୟୁତ ବିତରଣ ଦାୟିତ୍ୱ ଟାଟା ପାୱାର ନେବା ପରେ ଆଉ କୌଣସି କଥା ଶୁଣାଯାଉନି। ଗ୍ରାହକମାନଙ୍କ ଅଭିଯୋଗ ଆପତ୍ତିକୁ ସେମାନେ ଆଦୌ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି।
ନିର୍ଦ୍ଦିଷ୍ଟ ଭାବରେ କ'ଣ ପଦକ୍ଷେପ ରହିବ?
ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ତ ନିଶ୍ଚିନ୍ତ ନେବୁ, ଅଫିସ ଆଗରେ ଧାରଣା ଦେବୁ। ଆମେ ଦରକାର ପଡ଼ିଲେ